ମୁଁ ଏତେ ବି ନିର୍ଲଜ୍ଜ ନୁହେଁ। ମୋର ଆତ୍ମସମ୍ମାନ କିଛି ଅଛି ବୋଲି ଭାବୁନ କି? ମୁଁ ତମ ଭାଇ ଭାଉଜଙ୍କୁ ହର୍ଟ କରୁନି। ମୁଁ ଖାଲି ଚାହେଁ ମୋ ପୁଅର ସୁରକ୍ଷିତ ଭବିଷ୍ୟତ, ଏ ଘରର ଆଗାମୀ ପିଢ଼ିର ସୁରକ୍ଷା। ଆଉ ମୁଁ ଯଦି ଖରାପ ହେଇଥାନ୍ତି, ତାହେଲେ ପ୍ରକାଶ ବାବଦରେ ଭାବିନଥାନ୍ତି। ଏମିତିରେ ବି ଗତ କେଇ ମାସ ହବ କାବ୍ୟାର କମ୍ପାନୀରେ ଅବଦାନ କ'ଣ, ତାର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି? ଖାଲି କାବ୍ୟା କାହିଁକି, ଗୌରୀ, କେଦାର ଆଉ ପିୟୁଷ ସେମାନେ କମ୍ପାନୀର କରିଛନ୍ତି କ'ଣ? ଆରେ, ସେମାନଙ୍କ ନିଜ ସମସ୍ୟାରୁ ତ ସେମାନଙ୍କୁ ମୁକ୍ତି ମିଳୁନି, ଫୁର୍ସତ ନାହିଁ ସେମାନଙ୍କର। ଆଜି ଚନ୍ଦନ ଆଉ ପ୍ରକାଶ ସବୁ ସମ୍ଭାଳି ନେଇଛନ୍ତି। ସେମାନଙ୍କୁ ତ ପୁରସ୍କାର ଦେବା କଥା, ପ୍ରଶଂସା କରିବା କଥା। ମୁଁ ଖାଲି ଏତିକି କହୁଛି।
ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ସେ ବିଷୟରେ ଆମେ ଚିନ୍ତା କରିବୁ। ତା ଛଡ଼ା ବଡ଼ ଭାଇ କେବେ ବି କାହା ପ୍ରତି ଅନ୍ୟାୟ ହେବାକୁ ଦିଅନ୍ତି।
ତମେ ମନା କଲେ କ'ଣ ହବ ସୁରଜ? ମୋତେ ତ ଚିନ୍ତା ହବ ନା। ନିଜ ପିଲାମାନଙ୍କ ଭବିଷ୍ୟତ କଥା ମୁଁ କେମିତି ଚିନ୍ତା କରିବିନି? ସେମାନଙ୍କ ଉନ୍ନତି ବାଟରେ ଯିଏ କଣ୍ଟା ହବ, ମୁଁ ସେ କଣ୍ଟାକୁ ଉଠେଇକି ଫିଙ୍ଗିଦେବି। ଆଉ ସବୁଠୁ ବଡ଼ କଣ୍ଟା ଥିଲା ସେ ଗୌରୀ, ହେଲେ ସେ ତ ଏବେ ଗଲା, ଆଉ ଏବେ ରହିଲା କାବ୍ୟା। ସେ ତା କର୍ମ ପାଇଁ ଦିନେ ନା ଦିନେ ନିଶ୍ଚୟ ମରିବ। ଗୌରୀ ଯିବା ପରେ କେଦାର ଆଉ କିଛି କାମକୁ ନୁହେଁ, କିନ୍ତୁ ସବୁଠୁ ଚାଲାକ ଥିଲା ସେ ପିୟୁଷ। ତାକୁ ଯେମିତି ବି ହଉ ଏ ଘରୁ ମୋତେ ବିଦା କରିବାକୁ ପଡ଼ିବ। ଆଉ ଏ କାମ କେବଳ କାବ୍ୟା ହିଁ କରିପାରିବ। ଆଉ କାବ୍ୟାକୁ ମୁଁ ଫୁଲ୍ ସପୋର୍ଟ କରିବି।
ଠିକ୍ ଅଛି, ମୁଁ ଦୁଇଟାକ ଫାଇଲ୍ ଦେଖିଲି। ସରି ଟୁ ସେ, ଇଏ ଗୌରୀ ମହାପାତ୍ର ନୁହନ୍ତି ଏକଥା ପ୍ରମାଣ କରିବାକୁ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କେବଳ ଏ ଡେଥ୍ ସାର୍ଟିଫିକେଟକୁ ଛାଡ଼ି।
ସେଇଟା ତ ପ୍ରମାଣ ମାଇ ଲର୍ଡ, ଆଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଏଇ ସାର୍ଟିଫିକେଟ୍ ପ୍ରମାଣ କରିଦେଉଛି ଯେ ଅସଲି ଗୌରୀ ମହାପାତ୍ର ମରିସାରିଛନ୍ତି ଆଉ ଏ ଝିଅ ନକଲି। ମିଷ୍ଟର ପୃଥ୍ୱୀ କାନୁନଗୋ ଜଣେ ପ୍ରତିଷ୍ଠିତ ଆଉ ଏ ସହରର ଜଣେ ଜଣାଶୁଣା ବ୍ୟକ୍ତି। ତାଙ୍କ ଝିଅ ମରିବା କଥା ସାରା ସହର ଜାଣେ। ଖବରକାଗଜର କଟିଂ ଆଉ ଭିଡ଼ିଓ ଏଭିଡେନ୍ସ ବି ମୁଁ କୋର୍ଟରେ ଦାଖଲ କରିସାରିଛି।
ଆପଣ ଠିକ୍ କହୁଛନ୍ତି। ଏସବୁ ଏଭିଡେନ୍ସ ପ୍ରମାଣ କରୁଛି ଯେ କେଦାର ମହାପାତ୍ରଙ୍କ ଘରେ ଗୌରୀ ମହାପାତ୍ର ଭଳି ଦିଶୁଥିବା ଗୋଟେ ଝିଅର ମୃତ୍ୟୁ ହେଇଛି, କିନ୍ତୁ ସେ ଯେ ଗୌରୀ ମହାପାତ୍ର ଥିଲେ ଏକଥା ପ୍ରମାଣ ହେଉନି। ଅପରପକ୍ଷରେ ଗୌରୀ ମହାପାତ୍ରଙ୍କ ଓକିଲ କୋର୍ଟରେ ଏମିତି କିଛି ପ୍ରମାଣ ଦାଖଲ କରିଛନ୍ତି ଯେଉଁଥିରେ ଘୋର ସନ୍ଦେହ ସୃଷ୍ଟି ହେଉଛି, ଯାହା ସବୁ ଘୋର ସନ୍ଦେହ ସୃଷ୍ଟି କରୁଛି ଯେ ସେ ହୁଏତ ଗୌରୀ ମହାପାତ୍ରଙ୍କର ପ୍ରତିରୂପ ହେଇପାରେ।
କିନ୍ତୁ ସେସବୁ ନକଲି ମାଇ ଲର୍ଡ, ସେମାନେ ସେସବୁ ଯୋଗାଡ଼ କରିଛନ୍ତି, କୋଉଠି କାହାକୁ ପଇସା ଦେଇ ନହେଲେ ଧମକେଇକିରି ହାତେଇଛନ୍ତି।
ଅବଜେକ୍ସନ ମାଇ ଲର୍ଡ, ୟା ଆମ ଉପରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଅବଜେକ୍ସନ ସଷ୍ଟେନ୍।
ଏଇ ଯୋଉ ଅଭିଯୋଗ ଆମ ଉପରେ ଆଣିଲେ, ପ୍ରକୃତରେ ସେମାନେ ସେଇଟା ନିଜେ କରିଛନ୍ତି। ଏମାନଙ୍କ ଦ୍ୱାରା ସାକ୍ଷୀମାନଙ୍କୁ ଭୟ ଦେଖାଯାଇଛି, ଧମକା ଯାଇଛି। ଆଉ ଯଦି ତାଙ୍କୁ ଲାଗୁଛି ଆମେ ସବୁ ଦେଇଥିବା ଡକୁମେଣ୍ଟ ଫେକ୍, ପ୍ରମାଣ ମିଛ, ତାହେଲେ ସେ ମିଛ ବୋଲି ପ୍ରମାଣ କରିଦିଅନ୍ତୁ।
ଓକେ, ଦୁଇ ଜଣ ଯାକ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରାଥମିକ ସାକ୍ଷ୍ୟ ପ୍ରମାଣରୁ ଯାହା ଖବର ଦେଖାଯାଉଛି, କୌଣସି ପକ୍ଷ ପାଖରେ ଆରୋପ ଏବଂ ପ୍ରତ୍ୟାରୋପକୁ ସିଦ୍ଧ କରିବା ପାଇଁ ସେମିତି କିଛି ଠୋସ୍ ପ୍ରମାଣ ନାହିଁ। ତେଣୁ ଏ ମକଦ୍ଦମାର ଶୁଣାଣି ଜାରି ରହିବ।